ଶବର ସମାଜର ସାଙ୍ଗଠନିକ ସଭା। ଧର୍ମଶାଳା ବ୍ଲକ ଅଧୀନସ୍ଥ ଗଙ୍ଗାଧରପୁର ଗ୍ରାମ ପଞ୍ଚାୟତର ସର୍ବପୁରାତନ ଶବରପଲ୍ଲୀ ପଲାଟଠାରେ ଶବର ମେଳି ଓ ସାଙ୍ଗଠନିକ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ପ୍ରାରମ୍ଭରେ ବାଇଧର ଦେହୁରୀ ଘୁମୁରା ବଜାଇ ସଭାର ସମସ୍ତଙ୍କୁ ସ୍ୱାଗତ କରିଥିଲେ। ଶବରନେତା ପୂର୍ଣ୍ଣାନନ୍ଦ ଦେହୁରୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଶବର ମେଳିରେ ସାମାଜିକ କର୍ମୀ ଦେବବ୍ରତ ରାଉତ ଯୋଗଦେଇ ଆଦିବାସୀ ଶବର ସମାଜର ସାମ୍ବିଧାନିକ ଅଧିକାର ଓ ଶବର ସମାଜର ମୌଳିକ ସମସ୍ୟା ଉପରେ ମତାମତ ଦେବା ସହିତ ଶବର ସମାଜ ଏକ ହୋଇ ଅଧିକାର ପାଇଁ ଲଢ଼େଇ କରିବାକୁ ନିବେଦନ କରିଥିଲେ। ଉକ୍ତ ସଭାରେ ଶବରପଲ୍ଲୀରୁ ମୁରବୀ ସ୍ଥାନୀୟ ବ୍ୟକ୍ତି ସର୍ବଶ୍ରୀ ଶ୍ୟାମ ସାମଲ, ଗଜେନ୍ଦ୍ର ସିଂ, ଚିତ୍ତରଞ୍ଜନ ଦେହୁରୀ, ବିନୋଦ ଦେହୁରୀ, ସାଧୁ ସାମଲ, ଲକ୍ଷ୍ମଣ ସାମଲ, ତ୍ରିଲୋଚନ ଦେହୁରୀ ପ୍ରମୁଖ ଆଲୋଚନାରେ ଭାଗ ନେଇ ଦଳମତ ନିର୍ବିଶେଷରେ ଏକ ହୋଇ ଆଦିବାସୀ ଶବର ସମାଜର ହକ୍ ପାଇଁ ସଂଗ୍ରାମ କରିବାକୁ ଶପଥ ନେଇଥିଲେ। ଶେଷରେ ନୀର ଦେହୁରୀ ଧନ୍ୟବାଦ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।